Good morning, good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ 5:10। ଏଠି ଦେବୀ ବସିଛନ୍ତି, ଏପଟରେ ମୋ ଠାକୁର ବସିଛନ୍ତି।
ହରି ଓମ୍, ହରି ଓମ୍, ହରି ଓମ୍।
ପଳେଇ ଆସିଲି ରୋଷେଇ ଘରକୁ। ଏପଟରେ ରୋଷେଇ ଘରକୁ ପଳେଇ ଆସିଲି। କ୍ୟାମେରା ବ୍ୟାକ୍ କରିକି ମୋ ପିଲାଙ୍କୁ ଟିକେ ଦେଖାଉଛି। ଏଠି ଚା ହେଇସାରିଛି, ମାନେ ଛାଣି ସାରିଲି, ବାବାଙ୍କୁ ଦେବି। ପାଣି ତାତିଲାଣି, ଚାଉଳ ପକେଇବି। ଏପଟରେ ସିଲନ ଖାଇକି ଯିବା ପାଇଁ ଦୁଇଟା ସିମେଇ ଭାଜୁଛି। ସିମେଇ ଟିକେ କଲେ ସିଲନ ଖାଇକି ଯିବ। ତେଣୁ ଚାଲନ୍ତୁ ବାବାଙ୍କୁ ଚା ଦେଇଦେବା ତାଙ୍କର। ଦେଖନ୍ତୁ, ସାର୍ ଘୁମଉଛନ୍ତି ବସିକିରି।
ସୀତାରାମ ସୀତାରାମ। କଥା ଗୁଡ଼ା ବସା ହେଇଛି।
କୋଉଠି ମଶା?
ନୁହଁ।
କଳା ତ ଦେଖାଗଲା, ମାଇଲି ମଲା କି ନାହିଁ ମୁଁ ଜାଣିନି।
ହଁ, ଅଛି।
ମରିଛି।
ହଁ, ଚୋକରେ ମାରା ହେଇଛି। ତୋ ମାଡ଼ ଆଉ।
ବର୍ତ୍ତମାନ ପୋଟଳ, ଆଳୁ, ଟିକେ ବାଦାମ, ଆଉ ଘରେ କିଛି ନାହିଁ, ତେଣୁ ଅଦା ଟିକେ, ଟମାଟୋ ଦେଇକିରି ତାକୁ କଷିଛି। ଏଠି ପନିର ଚିକେନ୍ ଆଉ ରଖିଥିଲି ସେଦିନ, ସିଲନ ସିମେଇ ହେଇଯାଇଛି। ଆଉ ଏଠି ମଧ୍ୟ ଭାତ ହେଇଯାଇଛି। ଯିବା, ସିଲନକୁ ଖାଇବାକୁ ଦେବା। ହୁଁ, ସିଲନ ବାହାରିଲା ସ୍କୁଲକୁ। ତ ଗୋଡ଼ ପୁରଉନି ସେ କ'ଣ ସେମିତି? ହଁ, ସେ ସିନ୍ଦୁର ଫିନ୍ଦୁର କୋଉଠି ପୁଳାଏ ଲଗେଇଛୁ ସେ ସାର୍ଟ କ'ଣ? ହଁ, ସେ ତୋରି ସେ ପିଲା ସାଙ୍ଗ ପିଲା ନା ତୁ ହାତ ପୋଛୁଛୁ? ସିଲନ କାଲି ତ NCC dress ପାଇଛି, ମୁଁ ଦେଇଥିଲି ଭିଡ଼ିଓରେ, ମୋ ପିଲାମାନେ ଦେଖିଥିବେ। ତେଣୁ ସିଲନ ତାର ସ୍କୁଲ ଗଲା। ତେଣୁ ବାବାଙ୍କୁ ଯିବା ବିଦା କରିବା। ତରକାରୀ କ'ଣ ହେଲା? ଏଠି ସବୁ ଫୁଲ ସାଇଜ୍ କରିସାରିଲି, ହାର କରିବାକୁ ବସିଯିବା। ଆଉ ତେଣୁ ତରକାରୀଟା କ'ଣ ହେଲା ଦେଖି ନେବା ଆଗ। ଫୁଟୁଛି, ଆଉ ଟିକେ ପାଣି ମରିଯାଉ। ସିମେଇ ଖାଇଲାନି, ଏଠି କାଢ଼ି ପକେଇ ଦେଇଗଲା। ଫୋନ ଆଣିଲ? ସେ ତ ଅବୁ ସାଙ୍ଗରେ ଯାଆନ୍ତା, ତୁମେ ଏତେ ତରତର କାହିଁ ହେଉଛ?
ସବୁ ଯାଇ ପ୍ଲାଣ୍ଟରେ ପହଞ୍ଚିବ 9ଟାରେ। ଏଠି ଅଛି ତ ଏଇନା ଟିକେ ଠିଆ ବି ଗାଡ଼ି ମିଳିଗଲା କାଲି। ଏଠୁ ଜଣେ ଡାକିକି ନେଲା।
କୋଉଠୁ?
କମ୍ପାଳୁ କହିଲା, ବସ ବସ ଯିବା।
ପଚାରିଲନି ସବୁଦିନିଆ କଥା ଯୋଉଟା ସେଗୁଟା ଗଲନି।
ନାଇଁ, କହିଲେ ସବୁଦିନ ଆମର ବା ହେଉଛି ଆମର ଫିକ୍ସ। ତାପରେ ଆମ ସାଙ୍ଗେ ତୁମେ ସାଙ୍ଗ ହେଲେ ଯାଇ।
ନିୟମ କେତେ ହାତ ପୋଛ, ହାତ କଣ ହେଇଗଲାଣି।
ରହ, କହୁନି ତାକୁ।
ଦେଖିଲ ମାମୁଁ କେତେ କାମ କଲେଣି?
ନହେଲେ ଆଇଁଷ କରିବେ।
ଦେଖୁଛ? ହଁ। ଏଠି ଫୁଲ ଧରିକିରି ବସି ପଡ଼ିଥିଲି ହାର କରିବା ପାଇଁ। ଆଉ ଗୋଟାଏ ହାର କରିସାରିଲେଣି। ଆଉ ଏଠି ଆଉ ଗୋଟେ ଏଠି ଅପରାଜିତା ଆଉ ଟଗର ଦେଇକିରି ଗୋଟେ ହାର କରୁଛି। କାଳି ଆସିକି ଚାହିଁଛି କେମିତି ଦେଖନ୍ତୁ। ଯିବା, କାଳିକି ଟିକେ ଖାଇବାକୁ ଦେଇଦେବା। ଆଉ କ'ଣ କରିବା, ଆସିଲାଣି ପିଲା ଲୋକ, ମୋ ପାଇଁ ଅପେକ୍ଷା କରିବ, ମୋର ବହୁତ ସମୟ ଲାଗିବ ହାର। ହଁ।
କାଳିର ମନେ ପଡ଼ିଲା ପୁଣି ପରଦିନ ଆସିଥିଲା, କାଲି ବୋଧେ ଆସିନଥିଲା, ଆଜି ଆସିଲା। ଆଉ
ଚିକିତ୍ସା କରି ମୋତେ ସୁସ୍ଥ କରିଥିଲେ।
ବର୍ତ୍ତମାନ ମୋର ଦେବାଦି ନିତ୍ୟକର୍ମ ସରିଗଲା।
ସେ ଅନନ୍ତ ରିପୋର୍ଟର ବାବୁ,
ସବୁ ପ୍ରଭୁମାନଙ୍କୁ ମୋର ମୁଁ ଆଳତି କରିଦେଲି।
ଏମିତି ଭାବେ ଯେ ସଫଳ ହବ ଏଇଟା ମୁଁ କେବେ ବି ଭାବିନଥିଲି। ଏମିତି ଜଣେ ମହାନ ବ୍ୟକ୍ତିଙ୍କର ଝିଅ ପାଇଁ ନ୍ୟାୟ ଲଢ଼େଇରେ ଅଂଶୀଦାର ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧୂପକାଠି ଆଉ ଆଳତି ତ ଥୋଇ ହେବନି, ଏଠି ଭୋଗ ଦେଇଦିଏ, ଭୋଗ ଧୂପକାଠି ହେରିକା ଥୋଇଦେଲି।
ସହରିବାକୁ। ଏ ଦୁନିଆରେ କୌଣସି କିଛି ସ୍ଥାୟୀ ନୁହେଁ ପ୍ରିୟାନା।
ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇଦେଲି ଏପଟରେ।
ମଣିଷର ଜୀବନ ଗୋଟେ ଅଦ୍ଭୁତ ଖେଳ, ଯୋଉ ଖେଳର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ।
ଚାଲନ୍ତୁ ସେପଟକୁ ଯିବା।
ଯେତେବେଳେ ଇଚ୍ଛା, ଯୋଉ ଭଳି ଇଚ୍ଛା ଶେଷ ହେଇଯାଇପାରିବ।
ଏପଟରେ ମୋ ପ୍ରଭୁମାନଙ୍କୁ ଦେଖେଇଦେଲି। ଦୀପଟା ଟିକେ ଅଧିକା ତେଜି ହେଇଯାଇଛି, କଳା ପଡ଼ିଗଲାଣି। ଏଠିଟା ଏ ଜାଗାଟା ବହୁତ କଳା ପଡ଼ି, ସେପଟ ଘରଟା ଟିକେ ଫାଙ୍କା ଅଛି ତେଣୁ ହେଇଯାଉଛି, ଏପଟଟା କଳା ପଡ଼ିଯାଉଛି। ମୋ ଠାକୁରମାନଙ୍କୁ ଦେଖେଇଦେଲି ଟିକେ। ଲକ୍ଷ୍ମୀ ମା ଗୋଟେ କୁସୁମ ଦେଇ ବସେଇଛି, ଟିକେ ଧଳା ଫୁଲ କମ୍ ପଡ଼ୁଛି ହାର କରିବାରୁ, ତେଣୁ ଏଠି ଚଉରା ପାଇଁ ସନ୍ଧ୍ୟାବେଳ ପାଇଁ ଦୀପ ସଜାଡ଼ି ଦେଇଛି, ସିଲନ ତ ଦେଉଛି। ଆଉ ଏଠି ନକୁଲ ଦାନା ଆଉ ଛେନା ଦେଇ ଦେଇଛି ଭୋଗ। ଆଉ ସେପଟରେ ଛେନା, ମରିଚ ଗୁଣ୍ଡ ଆଉ ଚିନି ଦେଇଛି, ଏପଟେ ନକୁଲ ଦାନା ଆଉ ଛେନା ଦେଇ ଦେଇଛି। ପ୍ରଭୁମାନଙ୍କୁ ଦେଖେଇଦେଲି। ପିଲାମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ ପିଲାମାନଙ୍କ ପାଖକୁ। ଆଉ ଏପଟରେ ମୋ ସାମ୍ନା ଏଠି ଠାକୁର ବସିଛନ୍ତି ସବୁ, ଏପଟରେ ସବୁ ମୋ ଠାକୁର ବସିଛନ୍ତି। ମୁଁ ତାଙ୍କ ସାମ୍ନା ବର୍ତ୍ତମାନ ବସିବି। ସିଲନ ଯାଇକିରି ସ୍କୁଲରୁ ଆଜି କ'ଣ ତାର ଡାଲମା ଭାତ ଭଲ ହେଇନି, ଆଉ ଖାଇକିରି ଆସିଛି, କ'ଣ ପାଣି ପାଣି ଖାଇନି, ତେଣୁ ଆସିକିରି ଦହି ପାଣି କରିକିରି ପିଉଛି। ଗଧା ଫୋପାଡ଼ିଲା, ଆଉ ତ ଟିକେ ସାଇଜିକିରି ଉଠଉଛି ଆଗ, ମାନୁନି ଜମା କଥା, ଭାରି ଦୁଷ୍ଟ ହେଉଛି। ଘରେ ରହିଲେ ତା ସାଙ୍ଗରେ ପାଟି କରି କରି ବେଶୀ ଗଳା ମୋର ଖରାପ ହେଉଛି। ଦହି ପାଣି ତାକୁ ଗ୍ରାଇଣ୍ଡିଙ୍ଗ କରିବ ଚିନି ପକେଇକି, ତାପରେ ପିଇବ। ମାନେ ଯାବତୀୟ ନବରଙ୍ଗ ଦେଖିବ ତାଠି, କେବଳ ଖରା ଦିନ ଯାକ ଏକା ଖାଲି ପିଇବ। ଲେମ୍ବୁ ପାଣି କେଉଁଠି ଆଉ କି ପାଣି କରି ପିଇବ, ଦହି ପାଣି, ଖାଲି ପାଣି ଉପରେ ପିଇବ ସେ, ଖାଇବ ଖାଦ୍ୟ ଖାଇବନି। ବସିଗଲି ମୋ ପିଲାମାନଙ୍କ ପାଖରେ। ଆଉ ଗଳା ଟିକେ ଆଜି ଭଲ ଅଛି, ଖାଲି ଦୁଇଥର ବାମ୍ଫ ନେଇଥିଲି, ଆଜି ନେଇନି ସକାଳୁ, ସନ୍ଧ୍ୟା ବେଳକୁ ନେବି। ଆଉ କ'ଣ କରିବା, ଯେଉଁ ହାର କରିକିରି ବାବାଙ୍କୁ ରୋଷେଇ କରି ତାଙ୍କୁ ଟିଫିନ୍ ଦେଇ, ତା ସହିତ ସିଲନ ଯିବ ତା ପାଇଁ ଖାଇବା, ତା ବଟଲ୍ ଫଟଲ୍ ସେ ସଜାଡ଼ି ନିଏ। ଆଉ ସେ ତ ଟିଫିନ୍ ନେଉନି, କିନ୍ତୁ ଖାଇବ ଯାହାହେଲେ। ତାପରେ ବାବାଙ୍କୁ ପଠେଇ ପୁଣି ଫୁଲ ଯେଉଁ ଦୁଇଟା ହୁଏ ସେତିକି ହୁଏନି, ମୁଁ ପୁଣି ଯାଇ ସେ ମାଇଁ ହେରିକାଙ୍କ ବାଡ଼ିରୁ ଦୁଇଟା ପୁଣି ଫୁଲ ଆଣେ, ଆଣି ତାକୁ ବାଛି ହାର କରିକି ଉଠିଲା ବେଳକୁ, ବ୍ରସ୍ କରିକି ସେ ଯେଉଁ ଭିନେଗାର ହେରିକା ପିଇକି ଉଠିଲା ବେଳକୁ ମାନେ 9:30 10, ଠାକୁର ପୂଜା ହେରିକା ସରିଲା ବେଳକୁ 10:30 11। କିନ୍ତୁ ଉଠୁଛି 3ଟା ରାତିରୁ। ଆଉ ମୋ ଠାରୁ କିଏ ଆଉ ପଞ୍ଚୁଆଲରେ ଉଠିପାରିବେ? ମୋ ପିଲାମାନେ ମାନେ କମେଣ୍ଟ କରିବେ ମୋତେ। ତ ଶୋଉଛି 12:30 1ଟାରେ, ଆଉ ରାତିରେ ଶୋଇ ମୁଁ କହୁଛି ମୁଁ ଶୋଇବିନି କି କେହି ଶୋଇବେନି। ତେଣୁ ବାବା ସିଲନ ଆସି ଏପଟରେ ଶୋଉଛନ୍ତି, କଦବା କହୁଛନ୍ତି ବାବା ସେପଟରେ ମୋ ପାଖରେ ଶୋଉଛନ୍ତି, ନହେଲେ ମାନେ ଖଟ ଉପରେ ଶୋଉଛନ୍ତି, ମୁଁ ତଳେ ଶୋଉଛି, ନହେଲେ ସିଲନର ବାବାଙ୍କର ଏଠି ଶୋଉଛନ୍ତି ଏ ବେଡ଼ରେ, ଆଉ ମୁଁ ମୋର ସେପଟରେ ତଳେ ଏକାଟିଆ ଶୋଉଛି। ଏଇଆ କଥା। ସବୁବେଳେ ଆମେ ଆସିଛେ ଏକା, ଯିବା ତ ଏକା। ତେଣୁ ଆମ ମନ କଥା ବୁଝିବା ପାଇଁ ମେନ୍ କରିକିରି ସ୍ତ୍ରୀ ଲୋକମାନଙ୍କ ଦେଖେ ଟିକେ କେନ୍ତା ପାଣି କରି ଆସିବ, ପିଲାମାନଙ୍କୁ ଟିକେ ଦେଖେ। ଦେଖନ୍ତୁ ନା, ମୁଁ ପିଇବିନି, ମୋତେ ଯାଚୁଛି ଆସି ପିଇବାକୁ।
ତା ଦେହରେ ଥଣ୍ଡା ଥଣ୍ଡା ପାଣି ସେ ହେଇଥିବ, ମୋ ତଣ୍ଟି ସାଙ୍ଗେ ସାଙ୍ଗେ ଆହୁରି ପଡ଼ିଯିବ। ଥଣ୍ଡାଟି ହଁ ପିଇ କଷିକିରି। ତେଣୁ ଆସିଛେ ଏକା, ଯିବା ଏକା। ଅନ୍ୟମାନଙ୍କ ପ୍ରତି ଯେଉଁ ହିଂସାବାଦ, ଦ୍ୱେଷ ରଖିକିରି ଲାଭ କିଛି ନାହିଁ। ଏ ଜିନିଷ ଯେଉଁମାନେ ନ ବୁଝିପାରିଛନ୍ତି, ସେ ଏମିତି ହେବେ, ଘାଣ୍ଟି ହେବେ ଆଉ ଦୁଃଖ କଷ୍ଟ ଗୁଡ଼ାଏ ପାଇବେ। ଆମେ ଆସିଛେ, ଆମେ କଥା ମୋର କହିବାର ନାହିଁ। ମୁଁ ଆସିଛି, ମୋର ଯାହା ପାଇଁ ଯେତେବେଳେ ଯେଉଁ ସୁଯୋଗ ମିଳିବ, ମୁଁ ତାଙ୍କ ପାଇଁ କର୍ମ କରିବି। ଏନି ହାଉ ମୋର କିଛି କରିବାର ଅଛି, ବାସ୍। ଯେତିକି ସମୟ ସୁଯୋଗ ମୋତେ ମିଳିବ, ମୁଁ ତାକୁ ସଦୁପଯୋଗ କରିବି। ଆମେ ସମୟର ସଦୁପଯୋଗ କରିବା। ଆଜି ମୋ ବୋଉ ଯେତେବେଳେ ଆସେ, ମୁଁ ଗୋଟେ କଥା କହୁଛି ମନେ ପକେଇକିରି। ବୋଉ ଯେତେବେଳେ ଗାଁକୁ ଯିବ ବୋଲି ଆସେ, ଦୋଳ ଭୋଗ ଖାଇବେ କି କେଉଁ କାମ ଥିବ, ବୋଉ ଆସେ। ଫାଷ୍ଟ ଆସିଲେ ପଙ୍କପାଳିରେ, କାରଣ ଘର ଚାବିଟା ଥାଏ, ଆମ ଘରର ଚାବିଟା ମୋ ପାଖରେ ଯେହେତୁ ଥାଏ, ନନା ବୋଉ ଆସନ୍ତି ମୋ ପାଖରେ ଏଠି ଫାଷ୍ଟ ପହଞ୍ଚନ୍ତି। ପହଞ୍ଚିଲା ପରେ ମୁଁ ରୋଷେଇ କରିଥାଏ ଖାଇବା ପାଇଁ। ଯେହେତୁ ଅଣ୍ଟାର ପ୍ରୋବ୍ଲେମ୍ ଅଛି, ମୁଁ ଯେତେବେଳେ 5 6ଟା କରିଦିଏ ଖାଇବା ପାଇଁ, ମୋତେ ବହୁତ ଯନ୍ତ୍ରଣା ହୁଏ। ତେଣୁ ମୁଁ ସେଥିପାଇଁ ଚାହିଁଲେ ବି ଟିକେ ନନା ବୋଉଙ୍କୁ ମୋଡ଼ି ଦେଇପାରେ, ମୋଡ଼ି ଦିଏ। କିନ୍ତୁ ଯେଉଁଦିନ ବହୁତ କଷ୍ଟ ହେଇଥିବ, ମୋଡ଼ି ଦିଏନି। କି ପିଲାଙ୍କର ସ୍କୁଲ ନାହିଁ, ସେ ରବିବାରେ ଆସିଛନ୍ତି ବା ଛୁଟି ଦିନରେ ଆସିଛନ୍ତି, ମୁଁ ପିଲାଙ୍କୁ କହେ ଯେ ଆଜି ଅଜା ଆଈ ଆମ ପାଖକୁ ଆସିଛନ୍ତି, ଆ ପର ମୁହୂର୍ତ୍ତରେ ଅଜା ଆଈ ଆସିପାରିବେ କି ନାହିଁ, କାହା ପାଖରେ କାହା କେତେ ସମୟ ଅଛି ଆମେ ଜାଣିନେ, ତେଣୁ ତୁମେ ଯାଇ ତାକୁ ଟିକେ ମୋଡ଼ି ଦିଅ, ମୁଁ ପାରୁନି, ତୁମେ ଟିକେ ମୋଡ଼ି ଦିଅ। ପିଲାମାନେ ମୋ କଥା ମାନିକିରି ବି ମୋଡ଼ି ଦିଅନ୍ତି। ତେଣୁ କିନ୍ତୁ ମୋ କଥା ସେଇଆ ଠିକ୍ ହେଲା। ମାଇଁ ଡାକୁଛନ୍ତି କି? ମୋ କଥା ଠିକ୍ ହେଲା। ବୋଉ ଏମିତି ବି ଦିନେ ଆସିଥିଲା ଓମ୍ର ବ୍ରତଘର ପାଇଁ ମୋତେ କାର୍ଡ଼ ଦେବାକୁ। ଓମ୍ର ମା ଆସିଥିଲା, ନନା ଆସିଥିଲେ, ବୋଉ ଆସିଥିଲା। ମୋ ଦେହ ବି ବହୁତ ସେଦିନ ଅସୁସ୍ଥ ଥିଲା। ବୋଉ କହୁଥିଲା ଯେ ମୁଁ ରହିଯାଉଛି, ତୁ ଯା ଆଗ ମେଡ଼ିକାଲରୁ ଦେଖେଇକି ଆସିବୁ। ବାବା ସେଦିନ ମୋତେ ଛାଡ଼ି ନଥିଲେ। ତେଣୁ କ'ଣ କ'ଣ ମେଡ଼ିସିନ ଦରକାର ପଚାରିକିରି ସେ ଭଉଣୀ ଆଉ ବୋଉ ମୋତେ ଦେଇକିରି ଯାଇଥିଲେ। ପର ମୁହୂର୍ତ୍ତରେ ବୋଉ ମୋ ପାଖକୁ ଆଉ ଫେରି ନଥିଲା। ମାନେ ଆଜି ବୁଧବାର ମାନେ ମୋ ପାଖକୁ ରାତିରେ ଆସିବ ବୋଲି ସ୍ଥିର କଲା, କିନ୍ତୁ ଦେହ ତାର ବ୍ୟସ୍ତ ଲାଗିଲା, ନନା ତାକୁ ନେଇଗଲେ। ଗୁରୁବାର ଦିନ ରାତିରେ ସେ ଗଲା। ତେଣୁ ଜାଣିପାରୁଥିବେ, ସେ ଜଗତସିଂହପୁର ଗୋଟେ ଭୋଜି ଖାଇବାକୁ ଆସିଥିଲା। ତେଣୁ ମଣିଷ ପାଖରେ କେଉଁଠି କେତେ ସମୟ ଅଛି ଆମେ ଜାଣିନେ। ଯେଉଁ ସ୍ୱଳ୍ପ ସମୟ ଆମକୁ ମିଳୁଛି ନା, ଆମେ ତାକୁ ସଦୁପଯୋଗ କରିବା ଦରକାର। ମୁଁ ଏଇଠି ବସିକିରି ଆଜି କଥା କହୁଛି, ହୁଏତ ମୋ ପିଲାମାନେ ମୋ କଥା କିଏ ଶୁଣୁଛନ୍ତି ନ ଶୁଣୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣେନି। କାଲି ମୁଁ ପୁଣି ଭିଡ଼ିଓ ପାଖକୁ ଆସିପାରିବି ବୋଲି ସେଇଟା ବି ମୁଁ କହିପାରିବିନି। ଠାକୁର ମୋ ପାଇଁ କେତେ ସମୟ ରଖିଛନ୍ତି ମୁଁ ଜାଣିଛି କି? ମୁଁ ଜାଣିନି। ମୁଁ ଜାଣିନି କି କେଉଁମାନେ କେହି ବି ଜାଣିନାହାନ୍ତି। ଯେଉଁମାନେ ଗର୍ବରେ ଯେ ଆମେ ଆଜି ଉଚ୍ଚ ପଦରେ ଅଛୁ ବା ଆମ ପାଖରେ ଆଜି ଏତେ ଧନ ଅଛି, ସେ ଏମିତି ଅଛି, ସେ ଅସୁବିଧାରେ ଅଛି, ଯେଉଁମାନେ ହାତ ଛାଡ଼ି ଦିଅନ୍ତି, ମିଛ ସତ ଚୁଗୁଲି କରିକିରି ସମ୍ପର୍କ ଭାଙ୍ଗି ଦିଅନ୍ତି, ସେ କ'ଣ ଜାଣିଛନ୍ତି ତାଙ୍କ ପାଖରେ କେତେ ସମୟ ଅଛି? ଆଉ ଯାହା ପାଇଁ ଏ ଗାତଟା ଖୋଳିଛ ତା ପାଖରେ କେତେ ସମୟ ଅଛି ତୁମେ ଜାଣିଛ କି? ତେଣୁ ତମେ ସିନା ସମ୍ପର୍କଟାକୁ ଭାଙ୍ଗିଦିଅ, ସମ୍ପର୍କ ଭାଙ୍ଗିଲା ପରେ ସେ ଲୋକ ତୁମ ପାଇଁ କ'ଣ କରିଥିଲା ଆଉ ତାର ଅବଦାନ କ'ଣ ତୁମ ଜୀବନରେ, ତୁମେ ସେଇଟାକୁ ଭୁଲିଯାଅ। ହଉ, ଠାକୁର ଯାହାକୁ ଯେମିତି ବୁଦ୍ଧି ଦେଇଛନ୍ତି ସେ ସେମିତି କାମରେ ଲଗାଇବେ। ଆମର ତାଙ୍କ ଜୀବନ, ତାଙ୍କ ବୁଦ୍ଧି, ତାଙ୍କର ବିବେକ ସେମାନେ ଖଟେଇବେ। ତେଣୁ ତାଙ୍କ ଜୀବନ ସେ ତାଙ୍କର ଖଟେଇବେ, ଆମେ କଟେଇବେ, ଆମର ସେଥିରେ କ'ଣ ଅଛି ଇଣ୍ଟରଫେୟାର କରିବାକୁ? ତେଣୁ ଆମେ ଆମ ଜୀବନଟାକୁ ଏମିତି ସୁରୁଖୁରୁରେ କଟେଇବା ବା ସତ୍କର୍ମ କରିବା, ଦାନ ଧର୍ମ କରିବା, ଠାକୁରଙ୍କ ଅନୁଗାମୀ ହେବା। ଆମେ ସେଇ ଜିନିଷ କରି ଆମେ ଆଗ ନିଜେ ଠିକ୍ ହେଇସାରି ତାପରେ ଆମର ପରିବାର ବର୍ଗଙ୍କୁ ଠିକ୍ କରିସାରିଲା ପରେ ଆମର ପାରିପାର୍ଶ୍ୱିକ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପାରିବା ଯଦି। ଆଜିକାଲି ତ କେହି ନେଉନାହାନ୍ତି କାହାର ଉପଦେଶ ବା କାମରେ ବି ଲଗାଉନାହାନ୍ତି। କିଏ କାହାକୁ କେୟାର କରୁଛି? ହୁ କେୟାର? କିଏ କାହାକୁ ଆଜିକାଲି କେୟାର କରୁନାହାନ୍ତି। କାହିଁକି ନା ସମସ୍ତେ ତୁମଠାରୁ ଭଲରେ ଅଛନ୍ତି, ବେଟରରେ ଅଛନ୍ତି, ତା ସହିତ ମାନେ ତାଙ୍କ ପାଖରେ ତୁମଠାରୁ ଅଧିକ ଧନ ଅଛି, ସେମାନେ ତୁମକୁ କେୟାର କରନ୍ତିନି। ଚାଲନ୍ତୁ ଯିବା। ଆଜି ତ ଦେଖେଇଥିଲି ପୋଟଳ ପନିର, ତେଣୁ ଖାଇ ଆସିଲାଣି, ତୁ ଖାଇବ କି? ଆଜି ଆଉ ଟିଫିନ୍ ଖାଇବାର ନାହିଁ। କଣ୍ଟିନ୍ୟୁ ଟିକେ କଥା କହିଦେଲେ ବହୁତ କଷ୍ଟ ହୁଏ। ତେଣୁ ଯିବା, ଖାଇ ଦେଇକିରି ଟିକେ ରେଷ୍ଟ ନେବା ଚେଷ୍ଟା। ପୁଣି ଭିଡ଼ିଓ ଏଣ୍ଡିଙ୍ଗ କରିବାକୁ ସନ୍ଧ୍ୟାବେଳକୁ ମୋ ପିଲାଙ୍କ ପାଖକୁ ଫେରିବି। କାଲି ରାତିରେ କ'ଣ ସବୁ କହିବି ବୋଲି ମୋ ପିଲାମାନଙ୍କ ପାଇଁ କିଛି କିଛି ସଞ୍ଚୟ କରି ରଖିଥିଲି। ଏଣିକି ଗୋଟେ ଡାଏରୀ ମେଣ୍ଟେନ୍ କରିବି। ଯେତେବେଳେ ଯେଉଁ କଥା ମନେ ପଡ଼ିବ, ତାକୁ ସବୁ ମାନେ ହେଡ଼ଲାଇନ୍ ସବୁ ଲେଖିବି। କିଛି ମନେ ରହୁନି। ମେଡ଼ିସିନ କେଉଁ ସମୟରେ ଖାଇବା କଥା 1ଟା ବେଳେ ବୁଝିକି ଆସୁଛି, 7ଟା ବେଳକୁ ମୁଣ୍ଡରେ ସେ ନାହିଁ ଆଉ। ତେଣୁ ପରିସ୍ଥିତିର ଦାସ ଆମେ। ପରିସ୍ଥିତି ଆମକୁ ଯୁଆଡ଼େ ନିଏ, ଆମେ ସିଆଡ଼େ ଯାଉ। ତେଣୁ ସେଥିପାଇଁ କହନ୍ତି ମଣିଷ, ସରି, ସମୟ ଦଉଡ଼ି ମଣିଷ ଗାଈ ନା କ'ଣ କୁହନ୍ତି? ସମୟ ଦଉଡ଼ି ମଣିଷ ଗାଈ କହନ୍ତି ନା? ଦୈବ ଦଉଡ଼ି, ଦୈବ ଦଉଡ଼ି ମଣିଷ ଗାଈ। ତେଣୁ ଦୈବ ହେଉଛି ଠାକୁର, ଦୈବ ହେଉଛନ୍ତି ଆମର ସମୟ, ଆଉ ମଣିଷ ହେଲା ଗାଈ। ତେଣୁ ସେ ଯିଏ ଯୁଆଡ଼େ, ସେ ଯୁଆଡ଼େ ଟାଣିବ, ସମୟ ବା ପ୍ରଭୁ ଯୁଆଡ଼େ ଟାଣିବେ, ଆମେ ସିଆଡ଼େ ଯିବା। ତେଣୁ ଚାଲନ୍ତୁ, ଖାଇ ପିଇକିରି ରେଷ୍ଟ କରିବା, ଖରା ହେଲାଣି। ଆଉ ଆଶା କରେ ପିଲାମାନଙ୍କର, ଅଧେ ପିଲାମାନଙ୍କର ମୋର ଆଜି ନନଭେଜ୍ ହେଇଥିବ, ଆଉ ପିଲାମାନଙ୍କର ଭେଜ୍ ହେଇଥିବ। କିନ୍ତୁ ଆମେ କାନ୍ଦି କାନ୍ଦି ରହିଲୁ, ବାବା ଆମକୁ କିଛି ଦେଲେନି। ତେଣୁ ଆମେ ଆଜି ପୋଟଳ ତରକାରୀ, ଦହି ଭାତ, ଡାଲି କରିନି। ତରତରିକିରି ଡାଲି ତ ଦେଲେ ବାବାଙ୍କର ନଷ୍ଟ ହେଇଯାଉଛି। ସେ ମୋତେ କହୁଥିଲେ ତାଙ୍କ ପିଲାମାନେ ସାଇଡ଼୍ରେ କେମିତି ନେଉଛନ୍ତି, ସବୁ ଗରମ ରହୁଛି ଭଲରେ। ମୁଁ ବୁଝିକି ଆସ, କେମିତି ନେଉଛନ୍ତି ସେମିତି କରିକି ଦେବି। କିନ୍ତୁ ସେମିତି ତ ହେଇପାରିବନି, କାହିଁକିନା ବହୁତ ଖରା ହେଉଛି। ଆଉ ମୋ ପିଲାମାନଙ୍କ ଆଡ଼େ କେମିତି ଖରା ହେଉଛି ମୋତେ କମେଣ୍ଟରେ କହିବେ ପିଲାମାନେ। ତେଣୁ ମୁଁ ଯାଉଛି, ଖାଇ ପିଇକିରି ରେଷ୍ଟ କରିବି। ଆଉ ସର୍ଟସ୍ ଯେଉଁ ସବୁ ବନେଇଲି, ତାକୁ ସବୁ ଏକ୍ସପୋର୍ଟିଂ କରିବି, ତାପରେ ଯାଇକି ସନ୍ଧ୍ୟାବେଳକୁ ଅପଲୋଡ଼ କରିବି। ମୋ ପିଲାମାନଙ୍କୁ ପୁଣି ସନ୍ଧ୍ୟା ଯାଏ ଅପେକ୍ଷା କରେଇଲି। ଖାଇକିରି ରେଷ୍ଟ ନେବାକୁ ଯାଉଛି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ 8ଟା ବାଜିଗଲାଣି। ସମୟ କୁଆଡ଼େ ପଳାଉଛି ତା ଠିକ୍ ଠିକଣା ନାହିଁ। ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା ଜଣାଇଥିଲି। ଭିଡ଼ିଓ ଅପଲୋଡ଼ କରିବି ବୋଲି ରଖିଥିଲି, ତେଣୁ ସର୍ଟସ୍ କରିଛି। ମୋ ପିଲାମାନଙ୍କୁ ଅନୁରୋଧ କରିବି ଦେଖିବେ। ତା ସହିତ ସିଲନ ଆଜି ଯାଇ ବହି ଆଣିଲି। ଆଉ ସିଲନ ତାର କାଲି ଟ୍ୟୁସନକୁ ଯିବ। ଆଉ ଅଲରେଡ଼ି ଭିଡ଼ିଓ 16-17 ମିନିଟ୍ର ହେଇସାରିଛି। ତେଣୁ ମୁଁ ଆଉ ବିଶେଷ ଭିଡ଼ିଓ କିଛି ରଖିକିରି ମୋ ପିଲାମାନଙ୍କ ସମୟ ନଷ୍ଟ କରିବିନି। ତା ସହିତ ପିଲାମାନେ ତ ଦେଖୁଥିବେ, ଭ୍ୟୁ ଯାଉନି, 50, 87, 85 ଏମିତି ଭିଡ଼ିଓଟା ଭଲ ଭାବେ ଯାଉନି। ମୋର ଦୋଷ ତ୍ରୁଟି ରହୁଛି କି ମୋ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି କି ମୋ ପିଲାମାନେ ତାକୁ ମାନେ ଦେଖିବାକୁ ସମୟ ପାଉନାହାନ୍ତି, ମୁଁ ଜାଣିନି। ତେଣୁ ପିଲାମାନେ କମେଣ୍ଟ କଲେ ହୁଏତ ମୁଁ ଜାଣନ୍ତି କି କ'ଣ ଅସୁବିଧାଟା ହେଉଛି ବୋଲି। ତେଣୁ ଭ୍ୟୁ ତ ଯାଉନି, ମୋ ପିଲାମାନେ ଦେଖୁଥିବେ। ତେଣୁ ଭିଡ଼ିଓ ଆକ୍ଚୁଆଲି ବ୍ଲଗ୍ କରିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ଖାଲି କରୁଛି ବୋଲି ସକାଳୁ ଫୋନ୍ଟା ଧରିକି ବସୁଛି, ନହେଲେ ଇଚ୍ଛା ନାହିଁ। ତେଣୁ ଆଜି ରାତିର ଖାଇବା ସିମେଇ ରହିଛି, ସିଲନ ଖାଇବ। ଆଉ ବାବାଙ୍କର ମୋର ବେଲ ପିଇବୁ। ବାବା କହିଲେ ମୁଁ କିଛି ଖାଇବିନି, ବେଲ ପିଇବି ଖାଲି। ଆଜି ତ ପ୍ରବଳ ମାତ୍ରାରେ ଖରା, ତେଣୁ ବେଲ ପିଇବେ। ତେଣୁ ଆଜି ତ ଶୁକ୍ରବାର ସହଜେ। ଆଉ ପୋଟଳ ତରକାରୀ ବି ଟିକେ ରହିଛି। ଯଦି ଇଚ୍ଛା କରିବେ, ଭାତ ଏଇଟାରେ ପାଣି ପୁରେଇ ଦେଇଛି, ଯଦି ସେ ବି ଇଚ୍ଛା କରିବେ ତାହେଲେ ଖାଇବେ, ସଜ ପଖାଳ ଦୁଇଟା ଖାଇବେ ବି। ତେଣୁ ତାଙ୍କ ଇଚ୍ଛା, ମୋର କିଛି କହିବାର ନାହିଁ। ଆସିଗଲେଣି ପାଖାପାଖି, ଘର ପାଖାପାଖି ହେଇଗଲେଣି। ଆଉ ସିଲନର ପାଠ ପଢ଼ାପଢ଼ି କାଲିଠାରୁ ଷ୍ଟାର୍ଟ ହେବ। ଆଜି ଯାଇ ବହି ନେଇ ଆସିଛି, କାଲିଠାରୁ ଷ୍ଟାର୍ଟ ହେବ। ତେଣୁ ଆଶା କରେ ପିଲାମାନଙ୍କ ଦିନ ଭଲରେ ଯାଇଥିବ। ମୋର ତ ସୁଖ ଦୁଃଖରେ କେମିତି ଯନ୍ତ୍ରଣାରେ ମୋ ଦିନ ଯାଉଛି ପିଲାମାନେ ଦେଖୁଛନ୍ତି। ତେଣୁ ଆଶା କରେ ସବୁଦିନ ଭଳି ପିଲାମାନେ ମୋ ସହ ଥିବେ। ଆଉ ଟିକେ ଅନୁରୋଧ କରୁଛି, ପିଲାମାନେ ମୋତେ ସପୋର୍ଟ କରି ଆଗକୁ ବଢ଼ାନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତେଣୁ ଯଦି କିଛି କମି ରହୁଛି ମୋତେ ଜଣେଇଲେ ସିନା ମୁଁ ତାକୁ ସମାଧାନ କରିବି କି ତା ପାଇଁ ଆଉ କ'ଣ ଦରକାର କରିବି। ତେଣୁ ମୁଁ ଏଇଟା ପିଲାମାନଙ୍କ ଠାରୁ ଆଶା କରେ। ତେଣୁ ସକାଳେ ତ କଥା ହେଇଯାଇଛି ବହୁତ, ଆଉ ସନ୍ଧ୍ୟାବେଳେ କଥା ହେବିନି। ପୁଣି କାଲି ସୁନ୍ଦର ସକାଳରେ ମୋ ପିଲାମାନଙ୍କୁ ଦେଖା କରିବି। ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ ମୋତେ ବିଦାୟ ଦିଅ। କାଲି ସକାଳ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।